ଦଉଛି।
ଦର୍ଶକ ବନ୍ଧୁ, ପ୍ରଥମେ ଏ ଭିଡ଼ିଓଟି ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। କେଉଁଭଳି ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି, କେମିତି ରାସ୍ତା ମଝିରେ ଏକ ଟ୍ରାକ୍ଟର ସହ ଏକ ସ୍କୁଟି ଧକ୍କା ହେଇଛି। ସ୍କୁଟି ଗାଡ଼ିଟି ଆଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏ ଦୃଶ୍ୟକୁ ଦେଖି ଆପଣମାନଙ୍କ ଲୋମ ମଧ୍ୟ ଟାଙ୍କୁରି ହେଇ ଉଠିବ। ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣା ମଧ୍ୟ ପଡ଼ିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଡ଼ପୋଖରୀଠାରେ।
ଏଇଠି ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଛି, ମାନେ ଗୋଟେ ସ୍କୁଟି ଆକ୍ସିଡେଣ୍ଟ ହେଇଛି। ଦୁଇଟା ପିଲା ଥିଲେ, ସେ ଆସିଥିଲେ ବଡ଼ପୋଖରୀ ଆସିଥିଲେ କ'ଣ ସାର୍ଟିଫିକେଟ୍ ଜେରକ୍ସ କରିବା ପାଇଁ ଆସିଲେ। ଟ୍ରାକ୍ଟର ବହୁତ ସ୍ପିଡ଼ରେ ଯାଇଛି ଆଉ ପିଲା ବାଁ ସାଇଡ଼୍, ତାଙ୍କ ବାଁ ସାଇଡ଼୍ରେ ଥିଲେ, ଟ୍ରାକ୍ଟର ରଙ୍ଗ ସାଇଡ଼୍ରେ ଅଛି, ତାଙ୍କୁ ବାଡ଼େଇଛି। ଗୋଟେ ପିଲା ଉପରେ ପୁରା ଚଢ଼ିଯାଇଛି, ସ୍ପଟ୍ ଡେଥ୍। ଆଉ ଗୋଟେ ପିଲା ପୁରା ଇଞ୍ଜର୍ଡ, ପୁରା ମାନେ ସିରିୟସ୍ ଅଛି।
ବଡ଼ପୋଖରୀ ରାସ୍ତାଠାରୁ ସୋର ରାସ୍ତା ବଡ଼ପୋଖରୀ ବୀର ସାରଙ୍କ ଟର୍ଣ୍ଣିଂ ମୋଡ଼ରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଯାହାକୁ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ସ୍କୁଟିର ସାମ୍ନା ପଟ ଭାଙ୍ଗିଯିବା ସହ ଉତ୍ତ୍ୟକ୍ତ ଲୋକେ ଟ୍ରାକ୍ଟରର ଆଗ ପଟକୁ ପିଟି ପିଟି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ଏ ରାସ୍ତାରେ ବହୁତ ଥର ଦୁର୍ଘଟଣା ହେଲାଣି। ରାସ୍ତା ବି ଚଉଡ଼ା ନାହିଁ। ତାପରେ ଦୁଇ ସାଇଡ଼୍ ବାଡ଼ ଯେଉଁ ବୁଜିଛନ୍ତି, ସେସବୁ କିଛି ଜଣାପଡ଼ୁନାହିଁ। ତାପରେ ରାସ୍ତାରେ ବି କୌଣସି ମରା ଯାଇନାହିଁ କି ମାର୍କିଂ ସ୍ଲୋ ଯାଅ କ'ଣ କର। ସେଥିପାଇଁ ବହୁତ ଥର ଦୁର୍ଘଟଣା ହେଇଛି। ଆଜି ଗୋଟେ ଛୋଟ ଛୁଆର ଜୀବନ ଚାଲିଗଲା, ଆଉ ଜଣେ କଟକ ମେଡ଼ିକାଲରେ ଇଞ୍ଜୁର୍ଡ଼ ହେଇକି ପଡ଼ିଛି।
ଏଭଳି ଦୁର୍ଘଟଣାକୁ ଆଖିରେ ଦେଖିବା ବି ଅସମ୍ଭବ ହୋଇପଡ଼ୁଛି। ସୂଚନାରୁ ଜଣାଯାଏ, ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଧି ସୁଆଗାଁ ଗ୍ରାମର ଅମୂଲ୍ୟ ଜେନାଙ୍କ ପୁଅ ବିଶ୍ୱରଞ୍ଜନ ଜେନା, ଯାହାଙ୍କ ବୟସ ମାତ୍ର 17 ବର୍ଷ ହେବ। ସିଏ ଦଶମ ଶ୍ରେଣୀରେ ମଧ୍ୟ ପାଠ ପଢ଼ୁଥିଲେ। ସେହି ଗ୍ରାମର ନିରଞ୍ଜନ ଦାସଙ୍କ ପୁତ୍ର ଭରତ ଦାସ, ଯାହାଙ୍କ ବୟସ 20 ବର୍ଷ ହେବ, ଏକ ସ୍କୁଟି ଯୋଗେ ବଡ଼ପୋଖରୀ ବଜାରରୁ କାମ ସାରି ଘରକୁ ଫେରୁଥିବା ବେଳେ ବଡ଼ପୋଖରୀ ଶାସନ ମଝିରେ ଟର୍ଣ୍ଣିଂ ମୋଡ଼ରେ ବଧି ଶାସନ ଆଡ଼ୁ ଆସୁଥିବା ଏକ ଇଟା ବୋଝେଇ ଟ୍ରାକ୍ଟର ସହ ଧକ୍କା ହେଇଥିଲା। ସେଇଟାରେ ହିଁ ବିଶ୍ୱରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଭରତଙ୍କର ଅବସ୍ଥା ଗୁରୁତ୍ୱ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ଜଣା ମଧ୍ୟ ପଡ଼ିଛି। ଏଭଳି ଦୁର୍ଘଟଣାକୁ ନେଇ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଔପଦା ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Devagiri news.
ପିଲା ତ ଇଏ ହେଇସାରିଛି। ଯାହା ବି ଯିଏ ବି ମାନେ ଏବେ ସିରିୟସ୍ ଅଛନ୍ତି ହସ୍ପିଟାଲରେ, ତାଙ୍କୁ ଇମିଡ଼ିଏଟଲି କିଛି ତାଙ୍କୁ ମାନେ ଇଏ କରାଯାଉ, ମାନେ କ୍ଷତିପୂରଣ ତାଙ୍କୁ ଇଏ କରାଯାଉ, ଟ୍ରିଟମେଣ୍ଟ ହେବେ। ଆଉ ଯିଏ ଡେଥ୍ କରିଯାଇଛନ୍ତି ତାଙ୍କ ପରିବାରକୁ କିଛି ବି ସାହାଯ୍ୟ ଦରକାର, ଆଉ ମାନେ କ୍ଷତିପୂରଣଟା ଯାହା ବି କରିବା ଦରକାର। ତାଙ୍କର ଚାରି ଭଉଣୀ, ସେ ଗୋଟେ ଭାଇ, ସେ ସାନ ପୁରା।
କେତେ ବର୍ଷ ପିଲା ସେ?
ତାଙ୍କର ହବ ସେଇ 16-17, 10 କ୍ଲାସ୍ ପଢ଼ୁଥିଲେ ଆଉ।
ଟିକେ ବୁଝିବେ ରାସ୍ତା କଥା। ରାସ୍ତା ଟିକେ ଓସାର ହେଲେ, ଟିକେ ଦୁଇ ସାଇଡ଼୍ ବାଡ଼ ଫାଡ଼ କ୍ଲିଅର୍ ହେଲେ ଭଲ ହୁଅନ୍ତା। ଲେଖା ନାହିଁ କି ହମ୍ପସ ନାହିଁ। ହଁ, ଠିକ୍ ଅଛି, ହମ୍ପସ ବି ଗୋଟେ ଥିଲେ ବି ତା କଥା ଅଲଗା ହେଇଥାନ୍ତା, ଯଦି ସ୍ଲୋ ଯାଆନ୍ତା। କିଛି ନାହିଁ, କ'ଣ ହେବା ଦରକାର ତାର ପ୍ରଶାସନ ଯାହା କରିବ ସେଥିରେ ଆଉ ଆମେ କ'ଣ କରିପାରିବୁ? ଆମେ ତ ଦେଖୁଛୁ, ବୁଝୁଛୁ। ଏଇଆ ସବୁ ଏଇ ରାସ୍ତାରେ ମିନିମମ୍ ଚାରି ପାଞ୍ଚଟା ଆକ୍ସିଡେଣ୍ଟ ହେଲାଣି ଏଇ ଜାଗା ଉପରେ। ହେଲେ ଏଇଟା ନୁହଁ,